ହ୍ୟାଲୋ ପିଲାମାନେ, ତ ଆମେ ଏବେ କରିବା 9B ଏକ୍ସରସାଇଜ୍ର 7 ନମ୍ବର ଆଉ 8 ନମ୍ବର କରିବା। ହେଲା, 7 ନମ୍ବର ଆଉ 8 ନମ୍ବରରେ ଆମକୁ ଯେଉଁ ପ୍ରୋବ୍ଲେମ୍ ଗୁଡ଼ା ଦେଇଛି, ସେଥିରେ ଦେଖ, ଫାର୍ଷ୍ଟ ପ୍ରୋବ୍ଲେମ୍ 7 ନମ୍ବରରେ ଦେଇଛି e to the power x plus e to the power minus x divided by e to the power x minus e to the power minus x। ଆମେ ଏଠି କ'ଣ କରିବା ନା, ଯେଉଁଟା ହର ଭାବରେ ଦେଇଛି, ସେଇ ହରଟାକୁ, ଯେଉଁଟା ହର ଦେଇଛି e to the power x minus e to the power minus x, ତାକୁ ଭି ଧରି ନେବା। ହରଟାକୁ ଭି ଧରି ନେଲେ ଇ ଟୁ the power ଏକ୍ସର ଡେରିଭେଟିଭ୍ କେତେ ଗଲା? ସେଇ e to the power x minus e to the power minus ଏକ୍ସର derivative e to the power minus x into minus one, ତେଣୁ ପ୍ଲସ୍ ହେଇଗଲା, ଯାହାକି ହେଉଛି ତୁମର ଡି ଭି ବାଇ କ'ଣ? ଡି ଏକ୍ସ। ସେ ଡି ଏକ୍ସଟା ଏଇଠି ଗୁଣିଦେଲ। ଓକେ, ବର୍ତ୍ତମାନ ତୁମେ ପାଇଲ ଏ ଲବଟା, ଟୋଟାଲ ଏ ଲବଟା ପାଇଲ ଡି ଭି, ହରଟାକୁ ପାଇଲ v। With all this substitution, this problem becomes dv whole divided by v, which is equal to simply log v plus c. So its integration will be log of the ହର ଯୁକ୍ତ c। ଦେଖିଲ, ହରକୁ ମୁଁ v ନେବାରୁ ଲବଟା dv ହେଇଗଲା। କେମିତି ହେଇଗଲା ଭଲ ଭାବରେ ଦେଖିଲ। ଯେଠି ଯଦି ନ ଜାଣିପାରିଲ, ଦେଖ, ଏଇଠି ପ୍ରକୃତରେ ଆସିଲା -1 -1, ଏଇଟା ଆସିଲା dv by dx। ଏବେ ହେଲା e to the power x plus e to the power minus x into dx equal to dv। ପ୍ରଥମେ e to the power x ର ଡେରିଭେଟିଭ୍ ହେଲା e to the power x, e to the power minus x ର derivative to the power minus x into minus x by minus 1 is equal to dv by dx। Minus minus plus ହେଇଗଲା, ହର dx ଯାଇକି ସେପଟେ ଗୁଣା ହେଇଗଲା। କେମିତି ହେଲା ବୁଝିପାରିଲ? ତାର ସେକେଣ୍ଡ ବିଟ୍ଟା ଦେଖ। ସେକେଣ୍ଡ ବିଟ୍ ଦେଇଛି e to the power x, e to the power 2x, 3 to the power x। ଉଭୟରୁ 3 e square ନେଇଗଲି। ଉଭୟରୁ ଯଦି ମୁଁ x common ନେଇଯାଏ, ଏ ପ୍ରୋବ୍ଲେମଟା ଏଇଭଳି ହେଇଯିବ। ହେଲା, ଏ ଟୋଟାଲଟାକୁ ତୁମେ ଏ ବୋଲି ଭାବ, a to the power x। A to the power ଏକ୍ସର integration କ'ଣ? A to the power ଏକ୍ସର ହେଉଛି a to the power x by ln a। ସେ କରିଦେଲ a to the power x by ln a plus c, because କିଛି ଅସୁବିଧା ନାହିଁ, ଏମିତି ଲେଖିଦେଇ ପାରିବ ତୁମେ। ଏଠି ଗୋଟେ ପ୍ରୋବ୍ଲେମ୍ ଅଛି। ଏଠି ତୁମେ ପୁଟ୍ କରିପାରିବ ln x square plus 2x plus 2, ଏତିକିକୁ ଭି ନିଅ। Log x derivative ହେଉଛି 1 by x square plus 2x plus 2 into R derivative ହେଲା 2x plus 2 is equal to ହେଲା ତୁମର dv by dx। ହେଲା କି ନାହିଁ? ଏ ଲବରେ ଯଦି 2 କମନ୍ ନେବ, ତାହେଲେ କ'ଣ ହେଇଯିବ? 2 କମନ୍ ନେଲେ ହେଇଯିବ x plus 1 by x square plus 2x plus 2 equal to into dx is equal to dv। ଏଇ ଯେଉଁ ଦୁଇଟା କମନ୍ ନେଲ, ସେପଟେ ନେଇ ହରିଦେଲ। ଏଇସବୁ ସବଷ୍ଟିଚ୍ୟୁସନ୍ ବସେଇଦେବ। ଏଥିରେ ବସେଇଦେଲେ ଏଇଟା ଡାହାଣ ପଟେ ଅଛି ବୋଲି ଭାବିନିଅ, log x square 2x plus 2 dot x plus 1 dx by x square plus 2x plus 2। ଦେଖ, ଏ ସବୁର ମୂଲ୍ୟ dv by 2, ଆର ମୂଲ୍ୟ dv by 2, ଏଇଟା v, ଏଇଟା v, ଏଇଟା dv by 2। Integration କେତେ? V square by 2। A half ତ ପଦାକୁ ଗଲା, ଏ ଭିର ଇଣ୍ଟିଗ୍ରେସନ୍ ହେଉଛି ଭି ସ୍କୋୟାର ବାଇ 2 ଯୁକ୍ତ ସି। ୟାକୁ ତୁମେ ଲେଖିପାରିବ 1 ବାଇ 4 ଭି ସ୍କୋୟାର, 1 ବାଇ 4 v square। What is your v? V ହେଉଛି log x square plus 2x plus 2, ଏ ସମୁଦାୟର ସ୍କୋୟାର। ବୁଝି ହେଇଗଲା? ବର୍ତ୍ତମାନ 8 ନମ୍ବରର ପ୍ରୋବ୍ଲେମ୍ ଅଛି ଏଇଭଳିଆ। ଯାହା ଅଛି ତୁମର ହରରେ ଯାହା ଅଛି, ସେଇଟାକୁ ଭି ନେଇଯାଅ। X plus alpha is equal to v, only x will be v minus alpha and dx will be dv। ଏଇ ସବଷ୍ଟିଟ୍ୟୁସନ୍ ଏଠି ବସେଇ ଦେଲେ କ'ଣ ହେଇଯିବ ନା, ଉପରଟା ହେଇଯିବ ସାଇନ୍ ଓନ୍ଲି ଏକ୍ସ ଜାଗାରେ v minus alpha by into dv by sin v। ଉପରେ ଦେଖ, ସାଇନ୍ ଏ ମାଇନସ୍ ବି ସୂତ୍ର ପଡ଼ିପାରିବ। ଏଠି ସାଇନ୍ ଏ ମାଇନସ୍ ବି ସୂତ୍ର ପକାଇ ଦିଅ, sin v cos alpha, cos v sin alpha by sin v। ଏମିତି ହେଇଗଲା।
ପ୍ରତି ପଦରେ ଥରେ ଥରେ ସାଇନ୍ ଭି ହରିଦିଅ। ପ୍ରଥମ ପଦରେ ସାଇନ୍ ଭି ସାଇନ୍ ଭି ହରିଦେଲେ ଓନ୍ଲି କସ୍ ଆଲଫା ରହିଲା, ଇଣ୍ଟୁ ଡି ଭି ମାଇନସ୍ ଏଠି କସ୍ ଭି, ଏଠି ସାଇନ୍ ଆଲଫାଟା ବାହାରକୁ ପଳାଇଲା, cos v by sine v ହେଉଛି କଟ ଭି। ଓକେ, ତାହେଲେ କସ୍ ଆଲଫା ଇଣ୍ଟୁ ଭି, ଏଇଟା କ'ଣ ହେଲା? ଭି ର integration v, v cos alpha minus sine v into ln sine v, sine alpha ଏଇଟା ପ୍ଲସ୍ ସି। ଏବଂ ତୁମେ ଏବେ ଭି ଜାଗାରେ ଫେରସ୍ତ ଏକ୍ସ ପ୍ଲସ୍ ଆଲଫା ବସାଇଦେଲେ ଆନ୍ସର୍ ହେଇଯିବ। ଆଉ କ'ଣ? ଭି ଜାଗାରେ x plus alpha cos alpha minus sine alpha ln sine x plus alpha plus c। ଏଇଟା ତୁମର 8 ନମ୍ବର ଫାଷ୍ଟ ବିଟ୍ର ଆନ୍ସର୍ ହେବ। 8 ନମ୍ବର ସେକେଣ୍ଡ କ'ଣ ଦେଇଛି? Sin x by cos x minus alpha। ଏଇଟା ଅଛି ପ୍ରୋବ୍ଲେମ୍। ଆଉ ଥରେ ଦେଖିନେଉଛି, sin x by cos x minus alpha into dx। ଏଇ ହରଟାକୁ x minus ଆଲଫାକୁ ଧରିବ ଭି, ଏକ୍ସ ହେବ ଭି ପ୍ଲସ୍ ଆଲଫା, dx ହେବ dv ହେଇଗଲା। ବର୍ତ୍ତମାନ ଏସବୁ ସବଷ୍ଟିଟ୍ୟୁସନ୍ ବସିଗଲେ sin v plus alpha by cos v into dv। Sin v plus alpha କ'ଣ ହେଲା? ସାଇନ୍ ଏ ବି, ଏଇଟା ଭାବିନିଅ sin a cos b plus cos a sin b। ଏଠି ହରିବ କସ୍ ଭି, ଏଠି ହରିବ କସ୍ ଭି, ଏଠି କଟିଗଲା, ଏଠି ସାଇନ୍ ବାଇ କସ୍ ଟ୍ୟାନ୍ ହେଇଗଲା ଇଣ୍ଟୁ ଡିଭି। ଏଠି cos alpha into tan v dv, ଏଠି କ'ଣ ହେଇଗଲା? Sin alpha only dv। Cos alpha tan v ର ଇଣ୍ଟିଗ୍ରେସନ୍, tan v ର ଇଣ୍ଟିଗ୍ରେସନ୍ କ'ଣ ପିଲେ? Log sec v। Okay, ଇଏ ହେଇଗଲା sin alpha, dv ର ଇଣ୍ଟିଗ୍ରେସନ୍ v plus c। Okay, ଏବେ v ଜାଗାରେ x minus ଆଲଫା ପକେଇବ, cos alpha ln sec x minus alpha plus v ଜାଗାରେ ଆଗେ ଲେଖିଦେଉଛି x minus alpha into sin alpha plus। ଏଇଟା ହେଲା ତୁମର କେଉଁ ବିଟ୍? Second beet. ଆଉ ଗୋଟେ ପ୍ରଶ୍ନ ଅଛି 8 ନମ୍ବରର ଥାର୍ଡ଼ ବିଟ୍। 8 ନମ୍ବର ଥାର୍ଡ଼ ବିଟ୍ ପ୍ରଶ୍ନଟା ହେଉଛି tan x tan alpha tan x minus tan alpha। ଦେଖ, tan x plus tan alpha by tan x minus tan alpha। ଏଇଟା କ'ଣ କରିବା? ପ୍ରତି ଟ୍ୟାନ୍କୁ ସାଇନ୍ ବାଇ କସ୍ କର, sin x by cos alpha, sin x by cos x, sin alpha by cos alpha whole divided by sin x by cos x, sin alpha by cos alpha। ଏଠି ଲସାଗୁ ହେଲା କ'ଣ? Cos x cos alpha, ଲବଟା ହେଇଗଲା ଏଇଟା, ଏଠି ଗୁଣି ଦେଲେ sin x cos alpha plus cos x sin alpha। ହରରେ ବି ସେମିତି ହେଇଗଲା, sin x cos alpha minus cos x sin alpha by cos x cos alpha। Har Har Mahadev ହେଇଗଲା। ହର ହର କଟିଯିବା ପରେ ଉପରେ କ'ଣ ରହିଲା ପିଲେ? ସାଇନ୍ ଏକ୍ସ ପ୍ଲସ୍ ଆଲଫା, ତଳେ ରହିଲା sin x minus alpha। Okay, ତାପରେ ହରରେ ଯେଉଁଟା ଅଛି ସେଇଟାକୁ ତୁମେ ଭି ଧରିବ। ତାହେଲେ x minus alpha is equal to v, only x equal to v plus alpha, And dx equal to dv. ଏଇସବୁ ଜିନିଷ ସବଷ୍ଟିଚ୍ୟୁସନ୍ ବସେଇଦେଲ। ବସେଇଦେଲେ କ'ଣ ହେଇଗଲା? Sin v plus alpha plus alpha whole divided by sin v into dv. ଏମିତି ହେଇଗଲା ପ୍ରୋବ୍ଲେମଟା। ଉପରଟା sin v plus 2 alpha ହେଇଗଲା। ତାର ଫର୍ମୁଲା କ'ଣ ହେବ? Sin a cos 2 alpha cos a sin 2 alpha v, ସବୁଥିରେ sin v ହରିଦେଲ। ଏଥିରେ ତ କଟିଗଲା, ଦୁଇଟା ପଦ ହେଲା। ଏଥିରେ cos 2 alpha into dv plus sin 2 alpha into integration of cot v dv. Okay, ବର୍ତ୍ତମାନ ଏଇଟା ହେଇଗଲା cos 2 alpha, dv ର ଇଣ୍ଟିଗ୍ରେସନ୍ ହେଲା only v plus sin 2 alpha cot ରହୁଛି ln sin v plus। କେବଳ ବର୍ତ୍ତମାନ କାମ ହେଉଛି v ଜାଗାରେ x minus ଆଲଫା ବସେଇବା। ଏ ଭିଟା ମୂଳରେ ଅଛି ବୋଲି ଭାବିନିଅ। X minus alpha cos 2 alpha plus sin 2 alpha into ln sin x minus alpha plus c। ଏଇଟା ହେଲା ତୁମର ନମ୍ବର 8ର ଆନ୍ସର୍। ଆଶା କରୁଛି ତୁମେମାନେ ବୁଝିପାରିଥିବ ଏବଂ wish you best of luck.